ଜିତିଛନ୍ତି, 8000 ଭୋଟ ପ୍ଲସ୍ରେ ଜିତିଛନ୍ତି। ଆକଳନ କରାଯାଉଥିଲା 2000 3000 ଭୋଟରେ ଜିତନ୍ତି, କିନ୍ତୁ ଆପଣ 8000 ଭୋଟରୁ ଜିତିଛନ୍ତି, ଯେଉଁଟାକି ବିରୋଧୀଙ୍କର ହୋସ୍ ଉଡ଼ିଯାଇଛି ଗୋଟେ ପ୍ରକାର।
ବିରୋଧୀ କେହି ନାହାନ୍ତି। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ଥାଏ। ନିର୍ବାଚିତ ହେଲା ବେଳେ ମାହାଙ୍ଗାର ସମସ୍ତ ନାଗରିକ ଆମର ସମର୍ଥକ, ଆମର ଶୁଭେଚ୍ଛୁ, ମୁଁ ତାଙ୍କର।
ଆମ ସହିତ ବର୍ତ୍ତମାନ ରହିଛନ୍ତି ଯେ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଥିଲେ, ବର୍ତ୍ତମାନ ବିଜୟର ଧ୍ୱଜା ଉଡ଼ାଇଛନ୍ତି ମାହାଙ୍ଗା ଗଡ଼ରେ, ପ୍ରତାପ ଜେନାକୁ ଧୂଳି ଚଟେଇଛନ୍ତି। ଭାଇ, ବର୍ତ୍ତମାନ ଆପଣ ରହିଛନ୍ତି ମାହାଙ୍ଗାରେ, କ'ଣ?
ମୁଁ କାହାକୁ ଧୂଳି ଚଟେଇନି। ମାହାଙ୍ଗାର ଜନସାଧାରଣ ଠିକ୍ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇଛନ୍ତି।
ମାହାଙ୍ଗାର ଜନତା ବୁଝିଗଲେ, ପରିବର୍ତ୍ତନ ଆଣିଲେ।
ପରିବର୍ତ୍ତନ କିଛି ନାହିଁ। ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି ଶ୍ରେଷ୍ଠ ନିଷ୍ପତ୍ତି। ମୁଁ ଆପଣମାନଙ୍କୁ କହିଥିଲି, ମାହାଙ୍ଗାର ଜନସାଧାରଣ ନିଷ୍ପତ୍ତି ନେଲେ, ଗଣତନ୍ତ୍ର ବିଜୟ ହେଲା, ଲୋକମାନଙ୍କର ବିଜୟ ହେଲା।
ଗୋଟେ ପଟେ ଯଦି ଦେଖିବା, ବିଗତ ଦିନରେ ପ୍ରତାପ ମାନେ ସାଧାରଣ ଜନତା ମୌଳିକ ସୁବିଧାରୁ ବଞ୍ଚିତ ଥିଲେ, ବହୁତ କଥାକୁ ନେଇକି ମୁଦ୍ଦା ଉଠାଉଥିଲେ, ପ୍ରତାପ ଜେନାଙ୍କୁ ବିରୋଧ କରୁଥିଲେ, ତାଙ୍କର ରାଲିକୁ ମଧ୍ୟ ବିରୋଧ କରାଯାଇଥିଲା। ସେ ନେଇକି ଯେତେବେଳେ ଆପଣ ବିଜୟର ଧ୍ୱଜା ଉଡ଼ାଇଛନ୍ତି, ବର୍ତ୍ତମାନ ମାହାଙ୍ଗାର ଗଳି କନ୍ଦିରେ ସବୁଠି ବାଣ ଫୁଟୁଛି, ଆପଣଙ୍କର ଗାଥା ବର୍ତ୍ତମାନ କହୁଛନ୍ତି, କ'ଣ ଦେଖୁଛନ୍ତି ସେଗୁଡ଼ା ନେଇକି?
ଆମର ମୁଖ୍ୟ ମୁଦ୍ଦା ଥିଲା ସରକାରଙ୍କର ଯୋଜନା ବା ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାରଙ୍କର ହେଉ, ସରକାରଙ୍କର ଯୋଜନା 100% ଗାଁର ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ। ତେଣୁକରି ଯଦି ଯେଉଁ ବିଜୁ ଜନତା ଦଳ ସରକାର ହେଉ କି ଭାରତୀୟ ଜନତା ପାର୍ଟି ସରକାର ହେଉ, ସେମାନେ ଯଦି ତାଙ୍କର ଯୋଜନାଟା ତଳ ସ୍ତରରେ ପହଞ୍ଚାଇ ପାରିନାହାନ୍ତି, ତେଣୁକରି ବିଫଳ ହେଇଛନ୍ତି। ସେଥିରେ ଆମର କିଛି ନାହିଁ। ଜନସାଧାରଣ ଯାହା ନିଷ୍ପତ୍ତି ନେଲେ ଆମକୁ ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱୀକାର କରିବାକୁ ପଡ଼ିବ।
ବର୍ତ୍ତମାନ ଆପଣ ଜିତିଛନ୍ତି, 8000 ଭୋଟ ପ୍ଲସ୍ରେ ଜିତିଛନ୍ତି। ଆକଳନ କରାଯାଉଥିଲା 2000 3000 ଭୋଟରେ ଜିତନ୍ତି, କିନ୍ତୁ ଆପଣ 8000 ଭୋଟରୁ ଜିତିଛନ୍ତି, ଯେଉଁଟାକି ବିରୋଧୀଙ୍କର ହୋସ୍ ଉଡ଼ିଯାଇଛି ଗୋଟେ ପ୍ରକାର।
ବିରୋଧୀ କେହି ନାହାନ୍ତି। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ଥାଏ। ନିର୍ବାଚିତ ହେଲା ବେଳେ ମାହାଙ୍ଗାର ସମସ୍ତ ନାଗରିକ ଆମର ସମର୍ଥକ, ଆମର ଶୁଭେଚ୍ଛୁ, ମୁଁ ତାଙ୍କର ବିଧାୟକ।
ଏବେଠୁ ବର୍ତ୍ତମାନ ମାହାଙ୍ଗାର ପରିବର୍ତ୍ତନ ଚାଲିବ।
ଲୋକମାନଙ୍କ ସରକାରଙ୍କର ସୁଯୋଗ ସୁବିଧା ଲୋକମାନେ ପାଇବେ, ଅଲଗା କିଛି ହେଇପାରିବନି।
ବିଭିନ୍ନ ସମସ୍ୟା ଯେଉଁ ଅଛି ଦୂର କରିଦେବେ।
ଚେଷ୍ଟା କରାହେବ ଦୂର କମୁ। ଭଗବାନ ତ ସବୁ କଥା କରିପାରିନାହାନ୍ତି। ତେଣୁକରି ସରକାରଙ୍କର ଯୋଜନା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ନିରପେକ୍ଷ ଭାବରେ, ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ, ବିନା ଲାଞ୍ଚରେ ପହଞ୍ଚିବ।
ବର୍ତ୍ତମାନ ଜନତା ବହୁତ ଖୁସି ଅଛନ୍ତି ଆପଣ ଜିତିଗଲା ପରେ, ବହୁତ ମାହୋଲ ପରେ କାନ୍ଦି ପକାଇଛନ୍ତି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି।
ସେ ଭୋଟ ଦେଇଛନ୍ତି, ଖୁସି ହେଲେ, ତା ଦେହରେ ଅସୁବିଧା କ'ଣ ଅଛି?
ନିଶ୍ଚିତ ଭାବରେ ଆମ ସହିତ ଯିଏ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଯିଏ ଜିତିଛନ୍ତି, ବିଜୟ ଧ୍ୱଜା ଉଡ଼ାଇଛନ୍ତି, ସେ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ପ୍ରକାର ମାହାଙ୍ଗାରେ ପରିବର୍ତ୍ତନ ଆସିଛି, ଜନତା ମାହାଙ୍ଗା ଜନତା ବୁଝି ଯାଇଛନ୍ତି କ'ଣ ହେବା ଦରକାର ଏଥର, ସେଥିପାଇଁ ପରିବର୍ତ୍ତନ କରିଛନ୍ତି ଏବଂ ସାରଦା ପ୍ରଧାନ ଯେ ମାଠିଆ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିଲେ ତାଙ୍କୁ ଜିତାଇଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।